ଦେଶ ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ପାଣିରେ ଫସିଥିବା ଘୁଷୁରୀ ଜଗୁଆଳି ସହ ଘୁଷୁରୀ ପଲ ଉଦ୍ଧାର। ଲଗାଣ ବର୍ଷା ହେତୁ ହଠାତ୍ ବିରୂପା ନଦୀରେ ପାଣିର ସ୍ତର ବଢ଼ିବାରୁ ପାଣି ଘେରରେ ଫସି ଯାଇଥିଲେ ଚାରି ଘୁଷୁରୀ ଜଗୁଆଳି। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଅଞ୍ଚଳ ଦେଇଯାଇଥିବା ବିରୂପା ନଦୀ ପଠା ଚାରପଡ଼ା ପାଳରେ କିଛି ଦିନ ଧରି 5 ଜଣ ଘୁଷୁରୀ ଜଗୁଆଳି ଘୁଷୁରୀ ସହିତ ରହିଆସୁଥିଲେ। ହେଲେ କାଲି ଅପରାହ୍ନରେ ବିରୂପା ନଦୀରେ ଜଳ ହଠାତ୍ ବଢ଼ିବାକୁ ଲାଗିଲା। ସେହି 5 ଜଣ ପ୍ରଥମେ ସେଠାରେ ଥିବା ସମସ୍ତ ଘୁଷୁରୀକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଚେଷ୍ଟା କଲେ ସୁଦ୍ଧା ଗୋଟେ ଘୁଷୁରୀ ଛୁଆ ଦେଇଥିବାରୁ ତାକୁ ଅଥଳ ପାଣି ପହଁରାଇ ଆଣିବା ଅସମ୍ଭବ ହୋଇଥିଲା। ନିଜର ଆସବାବପତ୍ର ସହ ଦୁଇ ଘୁଷୁରୀ ଜଗୁଆଳି ସେହି ସ୍ଥାନରେ ଫସି ଯାଇଥିଲେ। ଆଜି ସକାଳୁ ଗ୍ରାମବାସୀଙ୍କଠାରୁ ଖବର ପାଇ ସ୍ଥାନୀୟ ସରପଞ୍ଚ କେନ୍ଦ୍ରାପଡ଼ା ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇଥିଲେ ଏବଂ ଖବର ପାଇ ଅଗ୍ନିଶମ ବାହିନୀ ଆସି ପାଣିରେ ଫସିଥିବା ଦୁଇ ଘୁଷୁରୀ ଜଗୁଆଳି ସହ ଘୁଷୁରୀକୁ ଉଦ୍ଧାର କରିଛନ୍ତି। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଇ କିନ୍ତୁ ବୋଟକୁ ଲଗେଇବାଟା ନଥିବ।